ଆଚ୍ଛା, ଚାଲନ୍ତୁ ଦେଖିବା ମୁଁ ଆଜି କି କି ଫଳ ଖାଇବି ସାବିତ୍ରୀରେ, ଆଉ କ'ଣ କ'ଣ ସବୁ ସାବିତ୍ରୀରେ ଖାଇବି। ଆଜି ଦିନସାରା ବି କ'ଣ କ'ଣ ଖାଇଛି ସବୁ ବି କହିବି। ଏବେ ଏଇଟା ହେଉଛି ଜାମୁକୋଳି, ଏଇଟା ହେଉଛି ଆମ୍ବ, ଏଇଟା ହେଉଛି କଦଳୀ, ଏଇଟା ହେଉଛି ଲିଚି, ଏଇଟା ହେଉଛି ଅଙ୍ଗୁର। ଏଇସବୁ ହେଉଛି ମୋ ହଜବେଣ୍ଡ ଆଣିଦେଇଛନ୍ତି ସବୁ ଏକ ନମ୍ବର ମାର୍କେଟରୁ। ଆଉ ତାପରେ ଆଉ ଗୋଟେ କଥା ହେଉଛି କି କ'ଣ, ଆଜି ସକାଳେ ମୁଁ କେବଳ ସେ ମାଜା ହିଁ ପିଇଛି, ଆଉ କିଛି ଖାଇନି। ବର୍ତ୍ତମାନ ଖାଇବା ପାଇଁ ଯାଉଛି। ଆଉ ଟିକେ ପାଣି ବି ଇଏ ମୋତେ ପିଆଇ ଦେଇଛନ୍ତି, ସେତିକି, ଆଉ କିଛି ବି ଖାଇନି। ଏବେ ମୁଁ ଖାଇବା। ଏଇଠି ଦେଖନ୍ତୁ କେତେ ପ୍ଲେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ, କିଏ କିଏ ସାବିତ୍ରୀ ଓଷା କରିଛନ୍ତି ଖାଇବେ, ଆଉ ଅନ୍ୟମାନେ ବି ଆସିଲେ ଚଳିବ। ଏବେ ମୁଁ ଯାଉଛି ଖାଇବି।
ଧର। ଧରିଲି। ପାଣି ଟିକେ।
ଦେଇଥାଅ।
ଟିକେ।
ନାଇଁ। ଏବେ ଫାଷ୍ଟ ଗୋଟେ ଅଙ୍ଗୁର କୋଳି ଖାଇଲି। ଅଙ୍ଗୁରଟା ବେଶ କିଛି ମାନେ ଏତେ ମିଠା ନାହିଁ, ଚଳିବ। ଆଉ ହେଉଛି ଆପଣମାନେ ଜାଣନ୍ତୁ ଯେ ଏଇଟା ମୋର ଫେଭରାଇଟ୍ ଲିଚି। ଲିଚି ନ ଖାଇଲେ ସାବିତ୍ରୀର ମାନେ ସାବିତ୍ରୀର କିଛି ମୂଲ୍ୟ ନାହିଁ। ଲିଚିଟା ମେନ୍, ମୋର ଫେଭରାଇଟ୍। କିଛି ମୁଁ ଫଳ ନ ଖାଇଲେ ଚଳିବ, କିନ୍ତୁ ଲିଚି ନ ଖାଇଲେ ମୋତେ ଭଲ ନାହିଁ। ସେଥିପାଇଁ ଲିଚି ଖାଉଛି, ମୋର ବହୁତ ଫେଭରାଇଟ୍।
ଲିଚି, ଲିଚି।
ୱାଓ, ବହୁତ ମିଠା ବି ଅଛି। ଆପଣମାନେ ଖାଇବେ ଯଦି ଆସନ୍ତୁ। ଇଏ ଗଲା ଲିଚି। ଇଏ ହେଉଛି ଜାମୁକୋଳି। ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ହେଇଛି, ବହୁତ ବଡ଼ ବଡ଼ ହେଇଛି। ଏଇଠି ବହୁତ ବଡ଼ ବଡ଼ ହେଇଛି। ଏଇଟା ବି ବହୁତ ମିଠା ଅଛି, ଆର ଟେଷ୍ଟ ବି ମସ୍ତ ଲାଗୁଛି। ଏଠି କଦଳୀ, କଦଳୀଟା ବି ବହୁତ ଦେଖିବାକୁ ଭଲ ଲାଗୁଛି। ଏଇଟା ବି ମିଠା ଅଛି। ଆଉ ଏବେ ରହିଲା କ'ଣ? ଆମ୍ବ। ଏଠି ଆମ୍ବ ହେଉଛି ଏଇଟା ଦୋସରୀ ଆମ୍ବ।
ଏଇଟା ଆମ୍ରପଲ୍ଲୀ।
ସରି, ଆମ୍ବରପଲ୍ଲୀ। ମୁଁ ଆକ୍ଚୁଆଲି ଏତେ ଆମ୍ବ ବିଷୟରେ ଏତେ ନଲେଜ ନାହିଁ। ମୋ ହଜବେଣ୍ଡ ଆମ୍ବ ଆଣିବେ ମାନେ ପୁରା ମିଠା ଆମ୍ବ ଆଣନ୍ତି। ଆମ୍ବଟା ମସ୍ତ ହେଇଛି। ତାହେଲେ ଏବେ ରହୁଛି। ଜୟ ଜଗନ୍ନାଥ। ସବୁ ସାବିତ୍ରୀରେ କ'ଣ କ'ଣ ସବୁ ଖାଇଲେ ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।